ଆପଣଙ୍କ ସାଙ୍ଗରେ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ସେୟାର କରିବି। ଭଗବାନ ଜଗନ୍ନାଥ କାହାର ଗର୍ବ ରଖନ୍ତିନି, ଏଇଟା ମୁଁ ଅଙ୍ଗେ ନିଭେଇଛି। କେମିତି ହେଲା କି ଆମେ ରାୟପୁରରେ ରହୁଥିଲୁ ସେତେବେଳେ, ମୋ ଘର ପାଖରେ, ମୋ ଝିଅ ବହୁତ ଛୋଟ ଥିଲା, ମୋ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା ଆଉ ମୁଁ ସବୁବେଳେ ସେଠିକି ଯାଏ, ଜଗନ୍ନାଥ ମନ୍ଦିରକୁ ଯାଏ। ପ୍ରାୟ ହର 2-3 ଦିନରେ ଥରେ ଆମେମାନେ ମନ୍ଦିର ପହଞ୍ଚୁ, ପ୍ରସାଦ ସେବନ କରୁ। ଆଉ ମୋର ଗୋଟେ ଅଦ୍ଭୁତ ପ୍ୟାସନ୍, ଭଗବାନଙ୍କ ମନ୍ଦିରରେ ପହଞ୍ଚିଲେ ମୁଁ ଗୀତ ଗାଏ, ଭଜନ ଗାଇବା ଆରମ୍ଭ କରେ। ତ ସବୁଥର ଯାଏ ଗାଏ, ଏମିତି ଧୀରେ ଧୀରେ ଗାଉ ଗାଉ ୱିଦିନ୍ 4 to 6 months ସେଠି ଭଲ ନେଟୱାର୍କ ହେଇଯାଇଥିଲା। ମୁଁ ଯାଉ ଯାଉ ଲୋକମାନେ ଦୌଡ଼ି ଆସନ୍ତି, ଭଜନ ଗାଇବେ, ଦିଦି ଆସିଗଲେ। ଆଉ ସାଙ୍ଗେ ସାଙ୍ଗେ ସେଠି ମନ୍ଦିରର ପଣ୍ଡା ଭାଇନାମାନେ ସମସ୍ତେ ମୋତେ ଚିହ୍ନିଗଲେ। ଆଉ ମୁଁ ଯେତେବେଳେ ପହଞ୍ଚେ ସେଠି ଗୋଟେ ଛୋଟିଆ ଭଜନ ସମାରୋହ ଆମର ହେଇଯାଏ। ଆମେ ବସୁ, ଗାଉ, ରାତି ବହୁତ ରାତି ଯାଏ ଆମେ ବସିକି ଗାଉ। ଆଉ ସମସ୍ତେ ଆସନ୍ତି, ଜଏନ୍ କରନ୍ତି, ଗୀତ ଗାଆନ୍ତି, ଭଜନର ତାଳେ ତାଳେ ଆମେ ସମସ୍ତେ ଝୁମୁ। ଗୋଟେ ଥର ମୋ ସ୍ୱାମୀ ମୋତେ କହିଲେ, ଚାଲ ମନ୍ଦିର ବାହାରିବା କି ଆଜି ଟିକେ ଟିକେ ଦେହଟା ମାନ୍ଦା ଥାଏ ମୋର ସେଦିନ। ମୁଁ କହିଲି, ଆଜି ଯିବା ନା କାଲିକି ଯିବା? କହିଲେ, କ'ଣ ପାଇଁ ଆଜି ଚାଲୁନୁ? ମୁଁ କହିଲି, ଆଜି ନା ଟିକେ ଦେହଟା ମାନ୍ଦା ଲାଗୁଛି ତ, ଏବେ ଯଦି ଯିବି ଗଲା ମାନେ ସେ ଗାଇବା ପାଇଁ ସବୁ ହେଲା କହିବେ ଦିଦି ଆସିଲେ ଭଜନ ଗାଇବେ, ଛାଡ଼ିବେନି ଜମାରୁ, ଢୋଲକ ଧରି ଗୋଡ଼ଉଛନ୍ତି ମୋ ପଛରେ। ମୁଁ ଆଜି ଯିବିନି, କାଲି ଯିବା, କାଲି ଯିବା, କାଲି ଗାଇବି, ଆଜି ଟିକେ ଭଲ ଲାଗୁନି କହିକି ମୁଁ ଆଉ ସେଦିନ ଗଲିନି। ତା ପରଦିନ କି ତା ଗୋଟେ ଦିନ ପରେ ଏମିତି ଯାହା ବି ହଉ ମୁଁ ଗଲି ମନ୍ଦିର। ଗୋଟେ କ'ଣ ଫଙ୍କସନ୍ ଚାଲିଥାଏ, ଭଲ ଦିନ ଥାଏ, ବହୁତ ବର୍ଷ ତଳର ଘଟଣା ହେଲାଣି, ଏକ୍ଜାକ୍ଟଲି ଦିନଟା ମନେ ପକାଇ ପାରୁନି। ଆଳତି ହେଲା, ଆମେ ବହୁତ ସନ୍ଧ୍ୟାବେଳୁ ଯାଉ, ମାନେ ଆମେ ଗଲେ ସନ୍ଧ୍ୟା 7ଟା ବେଳୁ ପହଞ୍ଚି ଯାଉଥାଉ, 6:30 7ଟା ବେଳୁ ପହଞ୍ଚି ଯାଉ। ଆଳତି ଦେଖୁ, ବସୁ ଠାକୁରଙ୍କ ପାଖରେ, ଗୀତ ଫୀତ ଗାଉ, ତାପରେ ରାତି ଭୋଗ ଖାଇକି ଆମେ ଘରକୁ ଫେରୁ। ତ ସେଦିନ ବସି ରହିଲି, ଆଳତି ସରିଲା, ବସିଲି, ମନେ ମନେ ଭାବୁଛି ଏଇଲା ଗୀତ ଗାଇବା, ଗୋଟେ ବି ଭାଇନା କେହି ଦେଖାଯାଉନାହାନ୍ତି। ସେ ମନ୍ଦିରରେ ସମସ୍ତେ ଚିହ୍ନା, ସମସ୍ତେ ମୋତେ ଚିହ୍ନନ୍ତି, ଆଜି କାହିଁ ମୋତେ କେହି ବି ଚିହ୍ନୁନାହାନ୍ତି। ମୋତେ ଏମିତି ଲାଗୁଥିଲା ଯେମିତି ସେ ଟୋଟାଲ୍ ଷ୍ଟାଫ୍ ସେଦିନ ଚେଞ୍ଜ ହେଇଯାଇଛନ୍ତି, କିଏ ବି ଗୋଟେ ଚିହ୍ନା ମୁହଁ ନାହାନ୍ତି ନା, ମାନେ ଯେ ଯେଉଁମାନେ ଆସିଛନ୍ତି ମନ୍ଦିରକୁ ତାଙ୍କ ଭିତରେ କିଏ ଓଡ଼ିଆ ଚିହ୍ନା ନା କେହି ବ୍ରାହ୍ମଣ ଚିହ୍ନା। ମୁଁ କହିଲି ଏସବୁ ଭାଇନା ମାନେ ଏସବୁ ଗଲେ କୁଆଡ଼େ, ଆଜି କ'ଣ ଗୀତ ଫୀତ କିଛି ହେଇପାରିବନି ନା କ'ଣ? ଆଉ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା, ମୁଁ ଯେଉଁ ମନ୍ଦିରରେ ଗଲେ 10 ମିନିଟ୍ ଭିତରେ ସେଠି ସମାରୋହ ହେଇଯାଏ, 2 ଘଣ୍ଟା ବସିଲା ପରେ ବି କେହି ମୋତେ ଗାଇବାକୁ କହିଲେନି। Nobody told me. ଆଉ ମାହୋଲ କିଛି ଏମିତି ଥିଲା, ସେଠି ଜଣଙ୍କର ପର୍ସନାଲ୍ ପୂଜା ବି ଚାଲୁଥିଲା। ମୁଁ ଚାହିଁକି ବି ସେଦିନ ମନ୍ଦିର ଭିତରେ ବସିକି ଏକୁଟିଆ ଗାଇପାରିଲିନି। ଯେଉଁଠି ବସିକି ଗାଏ, କିଏ ଶୁଣୁ କି ନ ଶୁଣୁ, ମୁଁ ଏମିତିଆ ହିଁ ଗାଇବା ଆରମ୍ଭ କରେ ନା। ତ ମୁଁ ଇଚ୍ଛା କଲି କି ମୁଁ କେଉଁଠି ଟିକେ କଣରେ ବସିକି ଭଜନ ଗାଇବି, ଗାଇପାରିଲିନି ସେଦିନ। ସେଇଠୁ ମୁଁ ବୁଝିଲି ଯେ ଆଜି ସେ ମୋତେ ବତଉଛି, ମୋ ଇଚ୍ଛାରେ ତୁ ଚାଲୁଛୁ, ତୁ ତୋ ଇଚ୍ଛାରେ ଚାଲୁନୁ। କାଲି ବୋଧେ ତାଙ୍କର ଶୁଣିବାକୁ ଆଗ୍ରହ ଥିଲା, ଆଉ ମୁଁ ଭାବିଲି ମୁଁ ମୋ ଇଚ୍ଛାରେ ଗୀତ ଗାଉଛି। ତେଣୁ ସିଏ ମୋତେ ବତେଇଲା କି କିଛି ଜିନିଷ ଏଠି ଗୋଟେ ଘାସ ବି ମୋ ଇଚ୍ଛା ବିନା ହଲୁନି, ତ ତୁ ଯଦି ଗୀତ ଗାଉଛୁ ସେଇଟା ତୁ ମୋ ଇଚ୍ଛାରେ ଗାଉଛୁ, ମୋ ପାଇଁ ଗାଉଛୁ। ସେଥିପାଇଁ ତମ ଇଚ୍ଛାରେ କିଛି ହେଉନି। ପ୍ୟାକ୍ କରିବି ଟିକେ ଗାଡ଼ିଟା।
ଭैया। ତୋ ଇଚ୍ଛାରେ କିଛି ବି ହେଉନି, ଯାହା ହେଉଛି ମୋ ଇଚ୍ଛାରେ ହେଉଛି। ସେଥିପାଇଁ ଆଜି ତୁ ଗାଇପାରିବୁନି, କାହିଁକି ନା ମୁଁ ଆଜି ତୋତେ ଶୁଣିବାକୁ ଚାହୁଁନି। ସେଦିନ ମୁଁ କାନ ନାକ ମୋଡ଼ି ହେଲି, ଘରକୁ ଫେରିଲି ମୁଣ୍ଡିଆ ମାରିକିରି କି ଭଗବାନ ମୋତେ କ୍ଷମା କର, ଏବେ ତୁ ଯେବେ ବି ଡାକିବୁ ମୁଁ ସେବେ ହିଁ ଆସିବି। ଯେତେବେଳେ କେହି ବି ଜଣେ ମୋତେ କହିବ କି ଚାଲ ମନ୍ଦିର ଗା ଗୀତ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିବି ଆଉ ଗାଇବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବିନା ଇଚ୍ଛାରେ ଆମ ଜୀବନରେ କେବେ ବି କିଛି ବି ସମ୍ଭବପର ନୁହେଁ। ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଆମେ କେହି ବି ନୁହେଁ, ଆମେ କିଛି ବି କରିପାରିବାନି। साला गड्ढे में गिरूंगी अब, ଭଗବାନ ବଞ୍ଚାଅ ପ୍ରଭୁ। ଜୟ ଜଗନ୍ନାଥ, ବଞ୍ଚେଇଦେଲେ। ଦେଖିଲେ ତ, ଗଡ଼ାରୁ ବି ମୋତେ ବାହାର କରିକି ଛାଡ଼ିଦେଲେ। ସେଥିପାଇଁ ଆମେ ଯେଉଁ ଭାବୁଛୁ ଆମେ କରୁଛୁ, ଆମେ ମୁଁ କେଉଁଠି ନାହିଁ କି ଆମେ କେଉଁଠି ନାହିଁ, ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ ତା ଇଚ୍ଛା ବିନା ଦୁନିଆରେ ଗୋଟେ ପତ୍ର ବି ହଲୁନି। ଯାହା ବି ହେଉଛି ତାରି ଇଚ୍ଛାରେ ହେଉଛି। ବେଳେବେଳେ ଭାବି ବସେ କି ତାର ଇଚ୍ଛାରେ କହନ୍ତି ସର୍ବମଙ୍ଗଳେ ଜଗନ୍ନାଥ, ଆଉ ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜୀବନରେ ଏମିତି କିଛି ବି ହେଇଯାଇଛି ଯାହା ପଛରର ମଙ୍ଗଳ ମୁଁ ଜାଣିପାରୁନି, କିନ୍ତୁ ତାଙ୍କ ଉପରେ ଏବେ ବି ବିଶ୍ୱାସ ଅଛି କି ସେ ଯାହା କରିବେ ତାଙ୍କରି ଚରଣରେ ମାଗୁଣି। ଆପଣ ସମସ୍ତେ ସବୁବେଳେ ଭଲ ଥାଆନ୍ତୁ ଆଉ ତାରି ଭଜନ ତା ପାଖରେ ଗାଉଥାନ୍ତୁ। ବହୁତ ଦିନ ହେଲାଣି ଓଡ଼ିଶା ପହଞ୍ଚି ପାରୁନି ଆଉ ଅବଢ଼ା ଖାଇପାରୁନି। ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ଇଚ୍ଛା, ଯେବେ ସିଏ ଡାକିବ, ଯେବେ ତା ଡୋରି ଲାଗିବ, ମୁଁ ସେବେ ପହଞ୍ଚିବି ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଯୋଡ଼ି ହେବି। ଯେଉଁଦିନ ତା ଶ୍ରୀମନ୍ଦିରରେ ପହଞ୍ଚିବି, ସେଦିନ ବସିକି ସେଇଠି ଟିକେ ତା ପାଇଁ ଭଜନ ବି ଗାଇବି। ହଁ, ରହିଲି ବନ୍ଧୁଗଣ, ପୁଣି ମିଶିବି ଆପଣଙ୍କ ସାଙ୍ଗରେ ଆଉ କେବେ। ଜୟ ଜଗନ୍ନାଥ।